ଆଜି ସର୍ବାଧିକ 225 ଜଣ କରୋନା ପଜିଟିଭ୍ ଚିହ୍ନଟ। 196 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 29 ଜଣ ସ୍ଥାନୀୟ ସଂକ୍ରମିତ। କଟକ ଜିଲ୍ଲାରୁ ସର୍ବାଧିକ 92 ଜଣ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 3723ରେ। କଳାହାଣ୍ଡିରେ ଦୁଇ ଡାକ୍ତରଙ୍କୁ କରୋନା, ଦୁଇ ଆକ୍ରାନ୍ତ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମହିଳା ଡାକ୍ତର। ଦୁଇ ଡାକ୍ତରଙ୍କୁ ମିଶାଇ କଳାହାଣ୍ଡିରେ ତିନି ନୂଆ ଆକ୍ରାନ୍ତ ଚିହ୍ନଟ। ସାମୟିକ ସମୟ ପାଇଁ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବନ୍ଦ। ନୟାଗଡ଼ ରଣପୁର ମଣିନାଗ ଜଙ୍ଗଲରୁ ପୁଣି ଦୁଇଟି ବାଘ ଛାଲ ଜବତ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଜବତ କରିବା ସହ ଜଣେ ଶିକାରୀକୁ କଲା ଗିରଫ। ନିକଟରେ ଦଶପଲା ଜଙ୍ଗଲରେ ବାଘ ଓ ହରିଣ ଛାଲ ଜବତ ସହିତ ଗିରଫ ହୋଇଥିଲେ ଦୁଇ ଶିକାରୀ। ରାଉରକେଲା କୁଆରମୁଣ୍ଡା ରେଞ୍ଜରେ ପୋଖରୀ ଭିତରୁ ହାତୀ ଛୁଆର ମୃତଦେହ ଉଦ୍ଧାର। ବେକରେ କଟା ଦାଗ ଥିବା ସୂଚନା। କେମିତି ମଲା ହାତୀ ଛୁଆ, ବନ ବିଭାଗର ତଦନ୍ତ ଜାରି। ୱିକେଣ୍ଡ ସଟ୍ଡାଉନ୍ 2, ସକାଳ 6ରୁ 11 ଜିଲ୍ଲାରେ 48 ଘଣ୍ଟା ବନ୍ଦ। ଖୋଲା ରହିବ ହାଇୱେ କଡ଼ ଢାବା। କେବଳ ଖାଦ୍ୟ ପାର୍ସଲ ନେଇପାରିବେ ଗ୍ରାହକ। ଧାନ କିଣା, ଚାଉଳ ଯୋଗାଣ, ଚିନାବାଦାମ ଓ ଡାଲି କିଣିବା ପ୍ରକ୍ରିୟା ଚାଲିପାରିବ। ଓଡ଼ିଶାର 24ଟି ଜିଲ୍ଲାରେ ପ୍ରବେଶ କରିଛି ମୌସୁମୀ। ବାକି ଛଅଟି ଜିଲ୍ଲାକୁ 24 ଘଣ୍ଟା ଭିତରେ କରିବ ପ୍ରବେଶ। ଆସନ୍ତାକାଲି ସ୍ଥଳଭାଗ ଛୁଇଁବ ଲଘୁଚାପ। ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା।